ପ୍ରଶାନ୍ତଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଶେଷ ଦର୍ଶନ କରୁଛନ୍ତି ବନ୍ଧୁ, ପରିବାର ଲୋକେ ଏବଂ ତାଙ୍କର ସାଥୀ ମଧ୍ୟ ଆସିଛନ୍ତି, ସହକର୍ମୀ ଆସି ପହଞ୍ଚିଛନ୍ତି ତାଙ୍କ ଘରେ। ଘରେ ବର୍ତ୍ତମାନ ଶୋକାକୁଳ ପରିବେଶ ରହିଛି। ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ସେ ଦୃଶ୍ୟ ଶବ୍ଦରେ ବୟାନ କରିବା ଆମ ପାଇଁ ମୁସ୍କିଲ ହୋଇପଡ଼ୁଛି ଏବଂ ଗାଁ ପରିକ୍ରମା ମଧ୍ୟ ତାଙ୍କୁ କରାଯାଇଛି। ଯେହେତୁ ସେ ବେଶ ଲୋକପ୍ରିୟ ଥିଲେ ଏବଂ ବେଶ ମିଳାପି ଥିଲେ ଏବଂ ଗାଁରେ ତାଙ୍କୁ ସମସ୍ତେ ଝୁରୁଛନ୍ତି, ସମସ୍ତେ ମନେ ପକାଉଛନ୍ତି, ସେଥିପାଇଁ ଗାଁ ପରିକ୍ରମା ମଧ୍ୟ କରାଯାଇଥିଲା ତାଙ୍କ ମର ଶରୀରକୁ। ଏବଂ ତାପରେ ଘରେ ବର୍ତ୍ତମାନ ଶୋକାକୁଳ ପରିବେଶ ରହିଛି। ପ୍ରଶାନ୍ତ ଶତପଥୀଙ୍କ ଘରୁ ଆମେ ଆପଣଙ୍କୁ ଲାଇଭ୍ ଚିତ୍ର ଦେଖାଉଛୁ। ସୁମନା, ଆଉ କିଏ କିଏ ପହଞ୍ଚିଲେଣି? ଆମେ ଦେଖିଲୁ ଯେ ବାଲେଶ୍ୱର ସାଂସଦ ବି ପହଞ୍ଚିଥିଲେ, ଆଉ କିଏ କିଏ ସେଠି ପହଞ୍ଚି ଶେଷ ଦର୍ଶନ କଲେଣି ପ୍ରଶାନ୍ତଙ୍କର? ପ୍ରଶାନ୍ତ ଶତପଥୀଙ୍କ ଘରୁ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ପ୍ରଶାନ୍ତ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅଙ୍କ ସହିତ ବାହାରିଥିଲେ ବୁଲିବା ପାଇଁ ଜମ୍ମୁ କାଶ୍ମୀର, ସେତେବେଳେ ସେ କେତେ ଖୁସି ଥିବେ, କେତେ ସ୍ୱପ୍ନ ନେଇ ସେ ବାହାରିଥିବେ, କେତେ ଆଶା ନେଇ ସେ ବାହାରିଥିବେ ଏବଂ ସେଠାରେ ଯେତେବେଳେ ପହଲଗାମରେ ବୁଲାବୁଲି କରୁଥିଲେ, ସେତେବେଳେ ହିଁ ଏଭଳି କିଛି ଅଘଟଣ ଘଟିଗଲା ଏବଂ ଆତଙ୍କୀଙ୍କ ଗୁଳିର ସେ ଶିକାର ହେଲେ। ପତ୍ନୀଙ୍କ ଆଗରେ ହିଁ ତାଙ୍କୁ ନିର୍ମମ ଭାବରେ ହତ୍ୟା କରିଦିଆଗଲା ଏବଂ ତାପରେ ତାଙ୍କୁ ଯେତେବେଳେ ଆଜି ଗାଁକୁ ଅଣାଯାଇଛି, ପତ୍ନୀ ପାଗଳ ପ୍ରାୟ ହୋଇଯାଇଛନ୍ତି। ଏ ଦୁଃଖକୁ ସେ ସମ୍ଭାଳି ପାରିନାହାନ୍ତି ଏବଂ ଆପଣ ଦେଖୁଛନ୍ତି ତାଙ୍କ ସାନ ଭାଇ, ତାଙ୍କ ପରିବାର ଲୋକେ ମଧ୍ୟ ତାଙ୍କ ପାଖରେ ବସିଛନ୍ତି ଏବଂ ଶୋକର ଛାୟା ବର୍ତ୍ତମାନ ସବୁଠି ଖେଳିଯାଇଛି। ଈଶାଣୀ ଗାଁରେ ବର୍ତ୍ତମାନ ଭାଳେଣି ପଡ଼ିଛି। ଆମ ସହିତ ସୁମନା ଲଗାତାର ଭାବରେ ରହୁଛନ୍ତି। ସୁମନା, ଆଉ କିଏ କିଏ ପହଞ୍ଚିଲେଣି ଶେଷ ଦର୍ଶନ ପାଇଁ? ଆମେ ଦେଖିଲୁ ଯେ ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ପହଞ୍ଚିଥିଲେ, ତ ଆଉ କିଏ କିଏ ପହଞ୍ଚିଲେଣି ଶେଷ ଦର୍ଶନ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ନେତୃମଣ୍ଡଳୀ ମାନେ ଆସୁଛନ୍ତି, ସାଂସଦ ପ୍ରତାପ ଷଡ଼ଙ୍ଗୀ ଆସିଥିଲେ ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଯେଉଁ ସିମୁଳିଆର ପୂର୍ବତନ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସେ ମଧ୍ୟ ଆସିଥିଲେ ଏବଂ ସମସ୍ତେ ଆସୁଛନ୍ତି, ଶେଷ ଦର୍ଶନ କରୁଛନ୍ତି। ଏବେ ଲମ୍ବା ଧାଡ଼ି ରହିଛି, ଯେହେତୁ ସମସ୍ତେ ଚାହୁଁଛନ୍ତି ତାଙ୍କର ମୁନା ନନାଙ୍କୁ ଶେଷ ଥର ପାଇଁ ଦେଖିବା ପାଇଁ, ସେଥିପାଇଁ ଧାଡ଼ିରେ ସମସ୍ତେ ଯାଉଛନ୍ତି, ଆସୁଛନ୍ତି। ଆପଣ ଦର୍ଶନ କରିକି ଆସିଲେ?
ଆଜ୍ଞା।
ତ କ'ଣ କହିବାକୁ ଚାହିଁବେ? ଶେଷ ଦର୍ଶନ କରିବାକୁ ଆପଣ ମଧ୍ୟ ଆସିଥିଲେ।
ଆଉ କ'ଣ କହିହେବନି।
କିଛି କହିବା ପାଇଁ କାହା ତୁଣ୍ଡରେ ଶବ୍ଦ ମଧ୍ୟ ନାହିଁ। ଆପଣ ଶୁଣନ୍ତୁ ପ୍ରକ୍ରିୟା, କିଛି କହିବାକୁ ଆଉ ନାହିଁ, କ'ଣ ଆଉ କହିବେ? ସମସ୍ତେ ଆସୁଛନ୍ତି। ଆପଣ ଶେଷ ଦର୍ଶନ କରିକି ଆସିଲେ?
ଆଜ୍ଞା, ବହୁତ ଦୁଃଖ ଲାଗୁଛି। ସିଏ ତାଙ୍କ ମିସେସ୍ ଆମ ଷ୍ଟାଫ୍ ତ, ହଁ, ସେଇଥିପାଇଁ ମୋ ଘର କେନ୍ଦୁଝର ଆସିଛ।
ସେମାନେ ଯାଇଥିଲେ ଗୋଟେ ବୁଲିବାକୁ, କିଛି ସମୟ କଟେଇବାକୁ।
ଆଜ୍ଞା।
ଆପଣଙ୍କ ସହିତ କଥା ହେଇକି ବି ଯାଇଥିବେ ଯେ ଆମେ ଯାଉଛୁ।
ହଁ, ମୁଁ 14 ତାରିଖ କଥା ହେଇଥିଲି, ସେ କହୁଥିଲେ ମୋ ଫ୍ୟାମିଲି ଟୁର୍ ଅଛି ଆଉ ଯିବାର ଅଛି, ହଠାତ୍ ଏ ଘଟଣା।
ତ ଆଜି ଆସିକି ଶେଷ ଦର୍ଶନ କଲେ, ଗୋଟେ ପରିସ୍ଥିତି ରହିଛି, ଦୁଃଖଦ ପରିସ୍ଥିତି ରହିଛି।
ଆଜ୍ଞା, ହଁ, ପୁରା ମୁଁ ମ୍ରିୟମାଣ।
ଶୁଣିବା ପାଖରୁ ସମସ୍ତେ ଅଧୈର୍ଯ୍ୟ ହେଇକି ରହିଥିଲେ, ଅପେକ୍ଷା କରିଥିଲେ। ଆପଣ
ଆଜ୍ଞା।
ଶେଷ ଦର୍ଶନ କରିକି ଯାଉଛନ୍ତି?
ଆଜ୍ଞା।
ତ କଣ କହିବାକୁ ଚାହିଁବେ? ଶୁଣିବା ପାଖରୁ ଅପେକ୍ଷା କରିଥିଲେ ଯେ କେତେବେଳେ ମରଶରୀର ଆସିବ।
ମୁଁ କହିବା ପାଇଁ ଚାହୁଁଛି, ଜାମ୍ମୁ କାଶ୍ମୀରର ଏଇ ଘଟଣା ହେଇଛି ଯେହେତୁ ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ୟାଙ୍କୁ ଶହୀଦରେ ମାନ୍ୟତା ଦିଆଯାଉ।
ନିହାତି ପ୍ରତିକ୍ରିୟା ରଖୁଥିଲେ ଏବଂ ସାଙ୍ଗସାଥି ସମସ୍ତେ ଆସୁଛନ୍ତି, ନେତୃମଣ୍ଡଳୀ ଆସୁଛନ୍ତି, ପ୍ରଶାସନ ତରଫରୁ ଅଛନ୍ତି, ସବ୍ କଲେକ୍ଟର ସାର୍ ମଧ୍ୟ ଆସୁଛନ୍ତି। ଯେହେତୁ ବ୍ୟବସ୍ଥା କରାଯାଉଛି, ଆଉ କିଛି ସମୟ ଭିତରେ ଶେଷକୃତ୍ୟ ହେବ, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ଏଠି ପହଞ୍ଚିବେ, ତାଙ୍କ ଘରକୁ ଆସିବେ। ଇଏ ହେଉଛି ତାଙ୍କ ଘର ଦାଣ୍ଡର ଦୃଶ୍ୟ ଆପଣ ଦେଖୁଛନ୍ତି। ତାଙ୍କ ଧର୍ମପତ୍ନୀ ରହିଛନ୍ତି, ଭୋ ଭୋ ହେଇ କାନ୍ଦୁଛନ୍ତି ସେ ଏବଂ ତାଙ୍କର ଘର ଲୋକ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ସମସ୍ତେ ଆସୁଛନ୍ତି, ଦର୍ଶନ କରି ଚାଲି ଯାଉଛନ୍ତି, କିନ୍ତୁ ତାଙ୍କର ଧର୍ମପତ୍ନୀ ଧୈର୍ଯ୍ୟର ସହିତ ସବୁକିଛି ସାମ୍ନା କରୁଛନ୍ତି। କିନ୍ତୁ ଏବେ ସିଏ ଅଧୈର୍ଯ୍ୟ ହେଇପଡ଼ୁଛନ୍ତି, ସ୍ୱାମୀଙ୍କୁ ଚାବୁଟିକି ଧରିଛନ୍ତି, କେତେବେଳେ କାନ୍ଦୁଛନ୍ତି, କେତେବେଳେ ଚେତାଶୂନ୍ୟ ହେଇଯାଉଛନ୍ତି, କେତେବେଳେ ସ୍ୱାମୀଙ୍କ ସହିତ କଥା ହେଉଛନ୍ତି, କେତେବେଳେ ସ୍ୱାମୀଙ୍କୁ ଆଦର କରୁଛନ୍ତି, ତାଙ୍କ ମୁହଁ ପୋଛି ଦେଉଛନ୍ତି, ନିଜେ ନିଜେ କ'ଣ ସବୁ ଗୁଣଗୁଣ ହେଇ କହିଯାଉଛନ୍ତି, କିଛି ଶୁଣିବା ପାଇଁ ଆଶା ରଖୁଛନ୍ତି। ଇଏ ହେଉଛି ପରିସ୍ଥିତି ରହିଛି ଘର ସାମ୍ନାର ଦୃଶ୍ୟ। ସମସ୍ତେ ଆସୁଛନ୍ତି, ନେତାମାନେ ଆସୁଛନ୍ତି, ସାଙ୍ଗସାଥି ଆସୁଛନ୍ତି, ସହକର୍ମୀ ଆସୁଛନ୍ତି, ଉଭୟଙ୍କର ସହକର୍ମୀ ଆସୁଛନ୍ତି। ପ୍ରଶାନ୍ତ ଶତପଥୀଙ୍କର ଯେଉଁମାନେ ସହକର୍ମୀ ଅଛନ୍ତି, ତାଙ୍କ ଅଫିସ ଷ୍ଟାଫ୍ ସେମାନେ ମଧ୍ୟ ଆସୁଛନ୍ତି ଏବଂ ତାଙ୍କ ଧର୍ମପତ୍ନୀଙ୍କର ସହକର୍ମୀ ସେମାନେ ମଧ୍ୟ ଆସୁଛନ୍ତି।
ଶୁଣିବା ପାଖରୁ ସମସ୍ତେ ଅଧୈର୍ଯ୍ୟ ହୋଇପଡ଼ିଛନ୍ତି, କିନ୍ତୁ ଶେଷ ଦର୍ଶନ ପାଇଁ ଏଇଠିକି ଆସିଛନ୍ତି, ଅନେଇକି ରହିଯାଉଛନ୍ତି କିଛି ସମୟ ପାଇଁ। ଆପଣ ମଧ୍ୟ ଆସୁଛନ୍ତି?
ଆଜ୍ଞା।
କ'ଣ କହିବେ, ଯୋଉ ଧୈର୍ଯ୍ୟ ଧରିକିରି ସମସ୍ତେ ଥିଲେ, କିନ୍ତୁ ଆସିବା ପରେ ସମସ୍ତେ ଆସିଛନ୍ତି ତାଙ୍କ ଘରକୁ, ସମସ୍ତଙ୍କୁ କୁହାଯାଉଛି ଦର୍ଶନ କରି ଚାଲିଯାଆନ୍ତୁ, ଟିକେ ଫାଙ୍କା କରନ୍ତୁ, କିନ୍ତୁ କେହି ଯିବାକୁ ରାଜି ହେଉନାହାନ୍ତି।
ମନ ମାନୁନାହିଁ, ମନ ମାନୁନାହିଁ। ଯେତେ ଦେଖିଲେ ବି ଲାଗୁଛି ଶେଷ ଦର୍ଶନ କରିଦେବା ପାଇଁ।
ଆଉ ଦେଖିପାରିବେ ନାହିଁ?
ଆଉ ଦେଖି ହବନି, ଆଉ କିଛି ମୁହୂର୍ତ୍ତ ପରେ ହୁଏତ ଆମେ ଆଉ ତାଙ୍କୁ ପାଇବାନି।
ପଦେ ଦୁଇ ପଦ କହିବା ପରେ ସମସ୍ତେ ନିରବି ଯାଉଛନ୍ତି, କିଛି କହିପାରୁନାହାନ୍ତି, ବାକ୍ଶୂନ୍ୟ ହେଇଯାଉଛନ୍ତି ସମସ୍ତେ। ଏବଂ ଗହଳି କିଭଳି ଖାଲି କରାଯିବ ସେ ନେଇକରି ମଧ୍ୟ ପୋଲିସ ପ୍ରସ୍ତୁତ ରହିଛନ୍ତି। ଲୋକମାନଙ୍କୁ ଶୃଙ୍ଖଳିତ ଭାବରେ ଧାଡ଼ିରେ ପଠାଉଛନ୍ତି ଏବଂ ସମସ୍ତେ ଧାଡ଼ିରେ ଶୃଙ୍ଖଳିତ ଭାବରେ ଦର୍ଶନ କରିକିରି ଆସୁଛନ୍ତି। ହଜାର ହଜାର ସଂଖ୍ୟାର ଇଏ ହେଉଛି ଗହଳି। ଏବଂ ଆପଣ ଦେଖୁଛନ୍ତି ମରଶରୀର ପାଖରେ ତାଙ୍କର ଧର୍ମପତ୍ନୀ, ତାଙ୍କର ଭାଇ ଭୋ ଭୋ ହେଇ କାନ୍ଦୁଛନ୍ତି। ସେମାନେ ମନକୁ ବୁଝେଇ ପାରୁନାହାନ୍ତି ଏବଂ ଲୁହ କାହାରି ଆଖିରୁ ବନ୍ଦ ହେବାର ନାମ ଧରୁନାହିଁ। ଆଜି 3 ଦିନ ହେଲାଣି ଘଟଣାକୁ। ଘର ସାମ୍ନାରେ ବର୍ତ୍ତମାନ ରହିଛନ୍ତି ଘରର ମଝିଆ ପୁଅ ପ୍ରଶାନ୍ତ ଶତପଥୀଙ୍କର ମରଶରୀର ରହିଛି। ତାଙ୍କର ଶେଷକୃତ୍ୟ କରାଯିବ। ଗୋଟିଏ ପଟେ ବ୍ୟବସ୍ଥା କରାଯାଇଛି, ପାଖରେ ଅଛି ଗାଁ ଶ୍ମଶାନ, ସେଇଠି ତାଙ୍କର ଶେଷକୃତ୍ୟ ହେବ। ହିନ୍ଦୁ ରୀତିନୀତି ଅନୁସାରେ ସବୁ ବ୍ୟବସ୍ଥା କରାଯାଉଛି। କିନ୍ତୁ ତାଙ୍କ ଧର୍ମପତ୍ନୀଙ୍କୁ ଦେଖୁଛନ୍ତି କିଭଳି ଭାବରେ ଅବୁଝା ହେଉଛନ୍ତି, ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି ତାଙ୍କର ଗୁରୁଜନମାନେ, ତାଙ୍କ ପରିବାରର ସଦସ୍ୟମାନେ। ସେ କାନ୍ଦି ଚାଲିଛନ୍ତି, ଭାଇ କାନ୍ଦି ଚାଲିଛନ୍ତି, ସମସ୍ତେ କାନ୍ଦୁଛନ୍ତି। ନିସ୍ତବ୍ଧ ହେଇଯାଉଛନ୍ତି କିଛି ସମୟ କହିବା ପରେ, ବାକ୍ଶୂନ୍ୟ ହେଇଯାଉଛନ୍ତି ସମସ୍ତେ। ସମସ୍ତଙ୍କ ଆଖିରେ ଲୁହ। ସେ ଯିଏ ବି ହଉନା କାହିଁକି, ଯିଏ ପ୍ରଥମ କରି ମଧ୍ୟ ସେ ଆସୁଛନ୍ତି, କାରଣ ଏ ଯୋଉ ମୃତ୍ୟୁ ହେଇଛି, ଯୋଉ ଘଟଣା ଘଟିଛି, ୟାକୁ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି।
ନିଶ୍ଚିତ ଭାବରେ ପରିବାର ହୁଅନ୍ତୁ କି
ଜନ୍ମ ମାନେ ମୃତ୍ୟୁ ରହିଛି, ଏକଥା ସମସ୍ତେ ଜାଣିଛନ୍ତି।
କେହି ବି ୟାକୁ ବିଶ୍ୱାସ କରିବା ପାଇଁ ନାରାଜ ଯେ ଏଭଳି ଏକ ଘଟଣା ଘଟିଯାଇଛି ପ୍ରଶାନ୍ତଙ୍କ ସହିତ।